ଜଙ୍ଗଲରୁ ଯୋଉ କାଠ ଚୋରି ହଉଛି, ସେଥିରେ କୁଆଡ଼େ ଆପଣଙ୍କର ହାତ ଅଛି।
ମାନେ ଇଏ କଣ ମତେ ଚୋର ସନ୍ଦେହ କରୁଛ? କଣ କଣ ଭାଇ ହେଇକି ଭାଇ କି ଚୋର ବୋଲେ ମାନେ ବସୁନା ତ।
କହିବା ତମେ ଚୁପ କର।
ଇଏ ଭଗବାନ ଭାଇଟାକୁ ଯେତେ ଯାହା କରିବୁନି କହିଲେ ସେ କଣ ବାକି ପୂଜି କରୁଛି।
ଭାଇ,
ଏ ଶୁଣ, ତୁ ମତେ ସେ ଜଙ୍ଗଲରେ କାଠ ଚୋରି କରି ଟ୍ରକରେ ଆଣୁଥିବା ଦେଖିଛୁ ନା ମୋ ଲୋକମାନଙ୍କୁ ସେ ସ୍ପଟ ଉପରେ ଦେଖିଛୁ ନା କାହାକୁ ଆରେଷ୍ଟ କରୁଛୁ?
ସେଇଟା ଦୁର୍ଭାଗ୍ୟ ଯେ ଏଯାଏଁ ମୋ ହାତ ମୁହଁରେ ପଶିନି, ନଚେତ ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକାଇବାକୁ ପଛାଇ ନଥାନ୍ତି।
ତୋର ମନେ ରଖିବା ଉଚିତ ତୁ କୋଉଠି ଆଉ କାହା ସହିତ କଥାବାର୍ତ୍ତା ହଉଛୁ।
ଭାଇ, ମୁଁ ରଣେନ୍ଦ୍ର ପ୍ରତାପ ସିଂ ତା ଭିତରେ ଗୋଟେ ଷ୍ଟାମ୍ପ ଲାଗିଥିବା ଗୋଟେ କଳା ମଣିଷ ସହିତ କଥାବାର୍ତ୍ତା ହଉଛି।
ବାବୁ, କ୍ଷମତାର ନିଶାରେ ଅନ୍ଧ ହେଇ ତୁ କାହାକୁ କଣ କହିଯାଉଛୁ ନିଜେ ବି ଚିନ୍ତା କରିପାରୁନୁ। ଜାଣିଛୁ ୟା ପରିଣାମ କଣ?
ଜାଣେ, ଇଟା ଉପରେ ଇଟା ରଖି ଯୋଉ ଅନ୍ଧାରି ପାଚେରୀଟେ ତିଆରି କରିଛ, ସେ ଅନ୍ଧାରି ଭିତରେ ମତେ ମୋ କର୍ତ୍ତବ୍ୟ କରିବାକୁ ପଡିବ।
ମୁଁ ଦେଖୁଛି ଆପଣ ବଡ ବାବୁକୁ ଦୋଷୀ ସାବ୍ୟସ୍ତ କରିବାକୁ ପଛରେ।
Get out! I said, fuck you, get out!
ଭଲ କରି ପାଟିକି ଯେତେ କହୁଛି ଟିକେ ଚୁପ୍ ହେଇଯା। କଣ କହୁଛୁ ହଉଛି ଏଇଠି ଥାନାକୁ ଖାଇଲି ଆଉ ଜମା ଖୋଲିବି।
ଭାଇ, ମୁଁ ଯୋଉ 10 ଲକ୍ଷ ଟଙ୍କା ନେଇଥିଲି, ସେଇଟା ମତେ ଦେଇଦିଅନ୍ତୁ।
ସେ ଟଙ୍କା ଏବେ ମୋ ପାଖରେ ନାହିଁ।
କୁଆଡ଼େ ଗଲା?
ଖର୍ଚ୍ଚ ହେଇଯାଇଛି।
ତାମାନେ 10 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିଦେଇଛନ୍ତି?
ଓ
କିଛି ଶୁଣିବାକୁ ଚାହିଁନି। ଆପଣ ମୋ ଟଙ୍କାଟା ମତେ ଫେରାଇ ଦିଅନ୍ତୁ।
ଆଉ ଆସିବ। ସେ ଟଙ୍କାଟା ମୁଁ ଯଦି ତତେ ନ ଦିଏ?
ତାମାନେ ଆପଣ ଭାଇ ହେଇ ଭାଇକି ଫାଙ୍କି ଦେଇ ଯାଉଛନ୍ତି।
ଆଉ ମୁଁ ଯଦି କହେ, ପିଲାଟି ଦିନରୁ ତତେ ଛୋଟରୁ ବଡ କରିବା ପର୍ଯ୍ୟନ୍ତ, ପାଠ ସାଠ ପଢାଇ ଆଜି ସମାଜର ଉଚ୍ଚ ପାହାଚରେ ଠିଆ କରିବା ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ କରିଛି, ସେ ସବୁର ସୁଧ ମୂଳ ମୁଁ ପାଇଯାଇଛି।
Nice, very nice. ତାହେଲେ ତ ଡରିଗଲେ କାହିଁ ଭାଇ? ହିସାବ କରନ୍ତୁ, ମମି ମରିଗଲା ପରେ କେତେ ବଡ଼ ମତେ କ୍ଷୀର ପିଇଛନ୍ତି, ଆଉ ଭାତ ଶିବା ପାଇଁ କେତେ ଥର ହାତ ଧରି ବାଟ ଶିଖେଇଛନ୍ତି। ଆଉ ହିସାବ କରନ୍ତୁ ଭାଇ, ଆଉ ହିସାବ କରନ୍ତୁ ଭାଇ, କେତେ ସମୟ ଧରି ମୋ ଗାଲରେ ପପି ଦେଇଛନ୍ତି। ଆଉ ହିସାବ କରନ୍ତୁ ଭାଇ, କେତେ ସମୟ ଧରି ମୋ ହାତ ଧରି ବାଟ ଚଲା ଶିଖାଇଛନ୍ତି। ସବୁଟାକୁ ହିସାବ କରି କୁହନ୍ତୁ ଭାଇ, କେତେ ଟଙ୍କା ଦେଲେ ମୁଁ ଆପଣଙ୍କ ଠାରୁ ଋଣମୁକ୍ତ ହେବି?
ଦିବ୍ୟ, ତୁ କଥା କହିବାର ସୀମା ଟପି ଯାଉଛୁ।
ସୀମା ଟପି ଯିବାକୁ ଆପଣ ବାଧ୍ୟ କରୁଛନ୍ତି। ମନେ ରଖନ୍ତୁ ଭାଇ, ଆପଣଙ୍କର ଏ ବ୍ଲଡ ପଲିସ ପାଇଁ ଦିନେ ନା ଦିନେ ପସ୍ତେଇବାକୁ ପଡିବ। Yes, ପସ୍ତେଇବାକୁ ପଡିବ।
ହେ ଦିବ୍ୟ, ଏ ଜାଗା ଛାଡ଼ିବା ପୂର୍ବରୁ ଗୋଟାଏ କଥା ଭଲକିରି ମନ ଭିତରେ ରଖ। ଏଇ ରଣେନ୍ଦ୍ର ପ୍ରତାପ ସିଂହର ସରଳ ଭଦ୍ର ମୁଖା ତଳେ ଆଉ ଗୋଟାଏ ଲୁଚି ରହିଛି ଭୟଙ୍କର ରୂପ। ଯୋଉ ରୂପଟାକୁ ଦେଖିଲେ ସମଗ୍ର ଜଗତଟା ଭୟରେ ଖାଲି ଶିହରି ଉଠୁଛି।
ଦେଖିଲେ ସାର୍, ଦେଖିଲେ ଏ ଥାନାଟା କେମିତି ଆପଣଙ୍କୁ ଠିଆ ଠିଆ ପୁରା ଟାଇଟ୍ କରିଦେଇଥିଲେ।
ଯାଉ, କେତେ ବାଟ ଯିବ ସେ, ତାକୁ ଯିବାକୁ ଦିଅ।
ମତେ ଡାକିଥିଲେ?
ହଁ ମଦନ, ଆସନ୍ତା 25 ତାରିଖ ଦିନ ମୋର ଗୋଟେ ଟ୍ରକ୍ ଲୋଡ ମାଲ ଏଠି ଆସି ପହଞ୍ଚିବ। ସେ ଦାୟିତ୍ୱ ତମ ଉପରେ, ତମକୁ ସେ ଟ୍ରକ୍ ନେଇଯିବାକୁ ପଡିବ।
ନାଇଁ, ମୁଁ ସେଦିନ ଯାଇପାରିବିନି।
କଥା କଣ କି, ଆସନ୍ତା 25 ତାରିଖରେ ମୁଁ ହନିମୁନ ଅଛି, ସେଇଦିନ ମୁଁ ଆପଣଙ୍କର ପଇସା। ଶୁଣ ମଦନ, ଆରେ ବାବା, ସେ ଟ୍ରକରେ ଟଙ୍କାର ମାଲ ଆସୁଛି। ତମ ଛଡା ସେ ଗାଡିକୁ କେହି ଆଣିପାରିବେ?
ହଁ ସାର୍, ମତେ କ୍ଷମା କରିବେ। ଅଷ୍ଟମଙ୍ଗଳା ନ ଯିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର କୌଣସି କଥା ରଖିପାରିବିନି। ଆସୁଛି ସାର୍।
ମଦନଟା ଯାଉ, ତାକୁ ଯିବାକୁ ଦିଅ। କାହିଁ କହିଲ? ସେ ପରା ହନିମୁନ କରିବ।